ରୋଜ ଭ୍ୟାଲି ଟଙ୍କାରେ ଖୁବ୍ ଅଏସ କରୁଥିଲେ ଏହାର ପଦସ୍ଥ ଅଧିକାରୀ ତଥା ଟିଏମସି ସାଂସଦ ତାପସ ପାଲ ଏବଂ ସୁଦୀପ ବନ୍ଦୋପାଧ୍ୟାୟ। ଦାମୀ ଗାଡ଼ିରେ ବୁଲୁଥିଲେ, ବିଦେଶ ଯାଉଥିଲେ। ସିବିଆଇ ତାପସ ଏବଂ ସୁଦୀପ ତା ସହିତ ଗୌତମ କୁଣ୍ଡୁଙ୍କ ବିରୁଦ୍ଧରେ ଦାଖଲ କରିଥିବା ଚାର୍ଜସିଟ୍ରେ ସବୁ ବିଷୟରେ ଉଲ୍ଲେଖ କରାଯାଇଛି। ଓଟିଭିର ହସ୍ତଗତ ହୋଇଛି ଏହି ଚାର୍ଜସିଟ୍ର କପି, ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ରୋଜଭାଲି ଟଙ୍କାରେ କେମିତି ଅଏଶ କରୁଥିଲେ ଦୁଇ ସାଂସଦ। ସିବିଆଇ ଚାର୍ଜସିଟ୍ରେ ଟିଏମସି ସାଂସଦ ତାପସ ପାଲ ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ କଳାକାରନାମା। ସିବିଆଇ ଚାର୍ଜସିଟ୍ କହୁଛି, ରୋଜଭାଲିର ମୁଖ୍ୟ ଗୌତମ କୁଣ୍ଡୁଙ୍କ ସହିତ ଥିଲା ତାପସଙ୍କର ଘନିଷ୍ଠ ସମ୍ପର୍କ। ପଦବୀର ଅପବ୍ୟବହାର କରି ସେ ରୋଜଭାଲିକୁ ଖାଲି ସୁରକ୍ଷା ତ ଦେଉନଥିଲେ, ପ୍ରମୋଟ କରୁଥିଲେ, ବେଆଇନ କାୟ ବିସ୍ତାରରେ ସାହାଯ୍ୟ ବି କରୁଥିଲେ। ଏଥିପାଇଁ ସାଂସଦ ପଦରେ ଥାଇ ମଧ୍ୟ ସଂସ୍ଥାରୁ ମାସକୁ ଲକ୍ଷେ ଟଙ୍କା ଦରମା ପାଉଥିଲେ। ତାପସ ରୋଜଭାଲିରୁ ପ୍ରାୟ 26 ଲକ୍ଷ ଟଙ୍କା ନେଇଥିବାର ପ୍ରମାଣ ପାଇଛି ସିବିଆଇ। ନିଜ ଡ୍ରାଇଭର ଜରିଆରେ ରୋଜଭାଲିଠାରୁ ଅନେକ ଥର ଅର୍ଥ ସଂଗ୍ରହ କରିଥିବାର ପ୍ରମାଣ ବି ମିଳିଛି। ଏହା ବ୍ୟତୀତ ରୋଜଭାଲିର ଫିଲ୍ମ, ଗେଷ୍ଟ ଆପିରିଆନ୍ସ ଫି, ବିଜ୍ଞାପନ ଏବଂ ସେଲ୍ସ ପ୍ରମୋସନ ପାଇଁ ମଧ୍ୟ ସେ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ତାପସଙ୍କ ପତ୍ନୀ ଏବଂ ପରିବାର ମଧ୍ୟ ରୋଜଭାଲିର ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ 55 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ। ସାଧାରଣ ସଭାରେ ଭାଷଣ ଦେଇ ତାପସ ଲୋକଙ୍କୁ ରୋଜଭାଲିରେ ଟଙ୍କା ଖଟାଇବାକୁ ପ୍ରଲୋଭିତ କରୁଥିଲେ। ସେହିପରି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଏବଂ ଗୌତମ କୁଣ୍ଡୁଙ୍କ ସହିତ ସମ୍ପର୍କ ବିଷୟ ମଧ୍ୟ ଉଲ୍ଲେଖ ରହିଛି ଚାର୍ଜସିଟ୍ରେ। ତାପସଙ୍କ ପରି ସୁଦୀପ ମଧ୍ୟ ଗୌତମ କୁଣ୍ଡୁଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ରୋଜଭାଲି ବେଆଇନ ଭାବରେ ଅର୍ଥ ସଂଗ୍ରହ କରୁଥିଲା। ଏହା ଉପରେ ସେବି କଟକଣା ଲଗାଇବା ସତ୍ତ୍ୱେ ସୁଦୀପ ସଂସ୍ଥା ସହିତ ଜଡ଼ିତ ଥିଲେ। ଏପରିକି କେନ୍ଦ୍ରରେ ମନ୍ତ୍ରୀ ଥିବା ସମୟରେ ରୋଜଭାଲି ଦୁଇ ଦୁଇଟି ପବ୍ଲିକ ମିଟିଂରେ ଯୋଗଦେଇ ସଂସ୍ଥା ସପକ୍ଷରେ ପ୍ରଚାର ବି କରିଥିଲେ। ଏଥିପାଇଁ କମ୍ପାନୀଠାରୁ ଢେର ଫାଇଦା ବି ପାଉଥିଲେ ସୁଦୀପ ବନ୍ଦୋପାଧ୍ୟାୟ। କମ୍ପାନୀର ସିକ୍ରେଟ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ନେବା ସହିତ ଜମାକାରୀଙ୍କ ଟଙ୍କାରେ ପତ୍ନୀଙ୍କ ସହିତ ୟୁରୋପ ଟୁର୍ ବି କରିଥିଲେ। ଗୌତମ କୁଣ୍ଡୁ ଯେବେ ମଧ୍ୟ ସୁଦୀପଙ୍କ ଘରକୁ ଯାଆନ୍ତି, ସେତେବେଳେ ମନି ପ୍ୟାକେଟ୍ ଧରି ଯାଉଥିବା କଥା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି।
ଯେଉଁମାନେ 161 ଷ୍ଟେଟମେଣ୍ଟରେ ସାକ୍ଷୀ ହେଇଛନ୍ତି, ସେମାନଙ୍କ ଭିତରୁ, ତାଙ୍କମାନଙ୍କ ଭିତରୁ କେଉଁମାନେ କୋର୍ଟରେ ବୟାନଟା ଠିକ୍ ଭାବରେ କରୁଛନ୍ତି ଏବଂ ଜେରା ବେଳେ ସେ ବୟାନଟା କେଉଁଭଳି ଭାବରେ ରହୁଛି। ଯଦି ବୟାନ ବେଳେ ଏବଂ ଜେରା ବେଳେ ଉଭୟରେ ତାଙ୍କ ନାଁରେ କିଛି କ୍ଲିଞ୍ଚିଂ ଏଭିଡେନ୍ସ ବା ଅତି ତଥ୍ୟ ଆସିଲା, ମୂଳ କଥା ଆସିଲା, ତାହେଲେ ମଧ୍ୟ ତାଙ୍କୁ କନଭିକ୍ସନ୍ ହେବ, ଦଣ୍ଡ ହେବ।
ଏପଟେ ରୋଜଭାଲି ଅର୍ଥ ହଡପ ମାମଲାରେ ଟଙ୍କା ଫେରାଇବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଜି ରାଉରକେଲା ଆଇଟିଡିଏ ହଲ୍ରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର 18,000 ଜମାକାରୀଙ୍କୁ ଚିହ୍ନଟ କରାଯିବ।
ସେମାନେ କ୍ୟାମ୍ପ ମୋଡ଼ରେ ସବୁ ଇନଭେଷ୍ଟରମାନଙ୍କୁ ଡାକିବେ, ଯେଉଁମାନେ ଡିପୋଜିଟର ଅଛନ୍ତି ତାଙ୍କୁ ଡାକିବେ ଏବଂ ତାଙ୍କଠାରୁ ତାଙ୍କର ଯେଉଁ ସେମାନଙ୍କ ପାଖରେ ଯାହା ପ୍ରମାଣ ଅଛି ତାକୁ ତଦନ୍ତ କରିବେ। ଯେଉଁ ଯେତିକି ପଇସା ଡିପୋଜିଟ୍ କରିଛନ୍ତି ପ୍ରକୃତ ସେତିକି ପଇସା ଫେରାଇ ଦେବାର ବ୍ୟବସ୍ଥା କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହିତ ଆଲୋକ ମହାନ୍ତି ଏବଂ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।